ଭାଇମାନଙ୍କର ଯେଉଁମାନେ ଶହୀଦ ହେଇଛନ୍ତି, ସେ ପରିବାରକୁ ଆମେ ମଧ୍ୟ ଆଜି ସମ୍ମାନିତ କରିଛୁ। ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ କହିସାରିଛନ୍ତି, ଏଥିରେ କୌଣସି ଭୟଭୀତ ହେବାର ନାହିଁ। ନିଶ୍ଚିତ ଭାବରେ ଆମ ଦେଶ ସୁରକ୍ଷା ରହିବ, ଆମେ ମଧ୍ୟ ଦେଶ ପାଇଁ ସୁରକ୍ଷାରେ ରହିବା। ଆଉ 2-4 ଦିନ ଭିତରେ ଆମର ପେଟ୍ରୋଲ, ଡିଜେଲ, ଆମ ପାଖର ଗ୍ୟାସ୍ ସବୁ ପ୍ରକାରର ଭାବରେ ଉପଲବ୍ଧ ହେଇଯିବ। ତେଣୁକରି କୌଣସି ପ୍ରକାରର ଦେଶବାସୀ ଭୟଭୀତ ଏଥିରେ ହେବାର ନାହିଁ।
ଆଜି ଅଲ୍ ଓଡ଼ିଶା ଭେଟରାନ୍ ସୋଲଜର ଆସୋସିଏସନର ଚତୁର୍ଥତମ ଫାଉଣ୍ଡେସନ ଦିବସ ପାଳିତ ହେଉଛି। ଏହାରି ଭିତରେ ଆମ ସହିତ ଅଛନ୍ତି ପ୍ରାକ୍ତନ ସୈନିକ ଅକ୍ଷୟ କୁମାର ସାର୍ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆଜିର କାର୍ଯ୍ୟକ୍ରମର ଆପଣଙ୍କ ଭୂମିକା କ'ଣ ରହିଛି, ଲକ୍ଷ୍ୟ କ'ଣ, ଆପଣ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି?
ଆପଣ ଜାଣିଛନ୍ତି, ଅଲ୍ ଓଡ଼ିଶା ଭେଟରାନ୍ ଆସୋସିଏସନ୍ ତରଫରୁ ଆଜି ଚତୁର୍ଥ ବାର୍ଷିକ ଉତ୍ସବ ଆମେ ଜୟଦେବ ଭବନଠାରେ ଆମେ ପାଳନ କରୁଛୁ ଏବଂ ବଡ଼ ଖୁସି ଲାଗୁଛି। ଅଲ୍ ଓଡ଼ିଶାରୁ କୋଣ ଅନୁକୋଣରୁ ଆସିଥିବା ଭେଟରାନ୍ ଭାଇମାନେ ସେମାନେ ଆସି ଉପସ୍ଥିତ ଅଛନ୍ତି। ପ୍ରାୟ କରିବ 2000ରୁ 2500 ବ୍ୟକ୍ତି ହେବ ଏଇ ହଲ୍ରେ ଅଛନ୍ତି। ଏବଂ ଏଥିରେ ଉଦ୍ଦେଶ୍ୟ ଆମର ଏହା ରହିବ କି ଆମେ ଅବସର ନେଲା ପରେ ନିଶ୍ଚିତ ନିଜ ନିଜ ଏରିଆରେ ଆମେ ସାମାଜିକ କାର୍ଯ୍ୟକଳାପ କରି ଆସୁଛୁ ଏବଂ ଜାରି ରଖିଛୁ। ଯେଉଁଭଳି କି ମୁଁ ମଧ୍ୟ ଜଣେ ସାମାଜିକ କର୍ମୀ ଏବଂ ସୈନିକରୁ ସମାଜସେବୀ ହେଇପାରିଛି ଏବଂ ସେଥିପ୍ରତି ଆମେ ନିଶ୍ଚିତ ଭାବରେ ନଜର ଦେଉଛୁ। ଯେଉଁ ଜାଗାରେ କିଛି ଅସୁବିଧା ସୃଷ୍ଟି ଦେଖାଦେଇଛି, ଆମେ ନିଶ୍ଚିତ ଭାବରେ ଆମ ବ୍ୟକ୍ତିଗତ ଭାବରେ ଆମେ ସେଠାରେ ପହଞ୍ଚି ସେ ଲୋକମାନଙ୍କୁ ସାହାଯ୍ୟ କରୁଛୁ ଏବଂ ଗରିବ ଲୋକଙ୍କୁ, ଅସହାୟ ବ୍ୟକ୍ତିଙ୍କୁ ଶୀତ ଦିନ ଶୀତ ବସ୍ତ୍ର ଏବଂ ବିଭିନ୍ନ ପ୍ରକାରରେ ଆମେ ସେ ଗରିବ ଲୋକଙ୍କୁ ଆମେ ସାହାଯ୍ୟ କରୁଛୁ। ଘର ପୋଡ଼ି ହେଲେ ମଧ୍ୟ ଆମେ ଯାଇକିନା ତାଙ୍କ ପାଖରେ ପହଞ୍ଚି ପାରୁଛୁ ଏବଂ ଏହିଭଳି କାର୍ଯ୍ୟକ୍ରମ ଦ୍ୱାରା ଆମେ ନିଶ୍ଚିତ ମନକୁ ଗୌରବ ଅନୁଭବ କରୁଛୁ। ଏବଂ ଆପଣ ଜାଣିଥିବେ, ଆମର ସୈନିକ ବିଭାଗର ଯେଉଁମାନେ ଅଛନ୍ତି ବିଭିନ୍ନ ସ୍ଥାନରେ ମଧ୍ୟ ସେମାନେ ଟ୍ରେନିଂ ମଧ୍ୟ ପିଲାମାନଙ୍କୁ କିଛି ଯୋଗାଉଛନ୍ତି, ଯାହାଫଳରେ କି Indian Army, Navy, Air Force ଏବଂ ପୋଲିସ ବାହିନୀରେ ମଧ୍ୟ ଭର୍ତ୍ତି ହେବାର ସୁଯୋଗ ମଧ୍ୟ ସେମାନେ ପାଇପାରୁଛନ୍ତି। ତେଣୁକରି ଏଇଭଳି କାର୍ଯ୍ୟକ୍ରମକୁ ଆମେ ନିଶ୍ଚିତ ଭାବରେ ଆମେ ଗୌରବ ମନେ କରିବୁ। ଏବଂ ଆଉ ଗୋଟିଏ କଥା କହିବୁ, ଆମ ଭାଇମାନଙ୍କର ଯେଉଁମାନେ ଶହୀଦ ହେଇଛନ୍ତି, ସେ ପରିବାରକୁ ଆମେ ମଧ୍ୟ ଆଜି ସମ୍ମାନିତ କରିଛୁ। ଏବଂ ଏହି ସମ୍ମାନ କରିବାର କାରଣ ହେଉଛି ନିଶ୍ଚିତ ତାଙ୍କ ପରିବାର ଯେହେତୁ ଆମ ପରିବାର, ସେ ନିଶ୍ଚିତ ଭାବରେ ସୁଖୀରେ ଶାନ୍ତିରେ ରହିବେ ବୋଲି ଆମେ ଆଶା କରିବୁ। ମୁଁ ଆଉ ବିଶେଷ କିଛି କହୁନାହିଁ, ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ଦେଖନ୍ତୁ, ବର୍ତ୍ତମାନ ଭାରତ ମାତା କି ଜୟ ଆପଣ କହିଲେ, ମାଆଙ୍କୁ ସମ୍ମାନ ଦେଲେ। ଆଉ ଭାରତ ଉପରେ ଯେଉଁଭଳି ଭାବରେ ବର୍ତ୍ତମାନ ବିପଦ ଗୋଟେ ରହୁଛି, ଲୋକଙ୍କ ଭିତରେ ଭୟ ସଞ୍ଚାର ହେଇଛି। ଇରାନ ଇସ୍ରାଏଲ ଯୁଦ୍ଧ ଆମେରିକା ଭିତରେ ଯେଉଁଭଳିଆ ଚାଲିଛି, ଏ ଟ୍ରାଜେଡ଼ି ତ୍ରିକୋଣୀୟ ଯୁଦ୍ଧ ଭିତରେ ଭାରତର ଭାରତୀୟମାନେ ସମସ୍ତେ ହଇରାଣ ହରକତ ହେଉଛନ୍ତି, ନୌସୈନିକମାନେ ହଇରାଣ ହରକତ ହେଉଛନ୍ତି। ଆପଣ ଦେଖୁଥିବେ ଯେମିତି ଏବେ ଇରାନ ଏଇ ଯେଉଁ ଗୋଟେ ଇଏ ଉପରେ, ସିପ୍ ଉପରେ ଆକ୍ରମଣ ହେଲା। ତେଣୁ ଏସବୁ ଜିନିଷକୁ ଦେଖିଲେ ଆମେ ଆଗାମୀ ଗୋଟେ ତୃତୀୟ ବିଶ୍ୱଯୁଦ୍ଧର ଆହ୍ୱାନ ହେଉଛି ବୋଲି ସମସ୍ତଙ୍କ ଭିତରେ ସମ୍ଭାବନା ସୃଷ୍ଟି ହେଉଛି, ସେଥିପାଇଁ ଭୟ ସଞ୍ଚାର ହେଇଛି। ତ ଏଇସବୁ ପରିସ୍ଥିତିରେ ଆପଣମାନଙ୍କୁ କେତେ କଷ୍ଟ ଥାଏ ମୁକାବିଲା କରିବା? ବର୍ତ୍ତମାନ ଯଦି ଆମ ଏଭଳି ପରିସ୍ଥିତି ଆସେ, ଆମେ କିଭଳି ଡିଫେନ୍ସ ନେବା ଦରକାର, କ'ଣ ପ୍ରତିକୂଳ ପରିସ୍ଥିତିକୁ ମ୍ୟାନେଜ୍ କରିବା ଦରକାର?
ଆପଣ ଜାଣିଥିବେ, ଯେଉଁ ଦେଶରେ ବର୍ତ୍ତମାନ ତ୍ରିପକ୍ଷ ଲଢ଼େଇ ଚାଲିଛି ବା ଯୁଦ୍ଧ ଚାଲିଛି, ମୁଁ ବିଶେଷ କରି କହିବି ସେ ଯୁଦ୍ଧର କୌଣସି ଭୟଭୀତ ହେବାର ନାହିଁ। ସାରା ଭାରତରେ ଆପଣମାନେ ବହୁ ଜୋରସେ ମୁଁ କହିବି, ଆମ ଭାରତର ଇଣ୍ଡିଆନ୍ ଆର୍ମି ସବୁବେଳେ ସଜାଗ ରହିଛି, ସବୁ ସମୟରେ ରହିଛି। ଆପଣ ଦେଖିଥିବେ, ସର୍ଜିକାଲ ଷ୍ଟ୍ରାଇକ୍ ହେଉ ବା ସିନ୍ଦୁର ହେଉ, ଯେଉଁଭଳି ଭାବରେ ଷ୍ଟ୍ରାଇକ୍ ଭାବରେ ଆମେ ଆଗକୁ ବଢ଼ି ଚାଲିଥିଲୁ ବା ଆମେମାନେ ଯେଉଁଭଳି ପ୍ରକେସନ୍ ନେଇ ଆମେ ବିଜୟ ହାସଲ କରୁଥିଲୁ, ଠିକ୍ ସେଇଭଳି ନିଶ୍ଚିତ ଭାବରେ ଆମ ଭାରତ ଯେକୌଣସି ସ୍ଥାନର ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି। ଏବଂ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ କହିସାରିଛନ୍ତି, ଏଥିରେ କୌଣସି ଭୟଭୀତ ହେବାର ନାହିଁ। ନିଶ୍ଚିତ ଭାବରେ ଆମ ଦେଶ ସୁରକ୍ଷା ରହିବ, ଆମେ ମଧ୍ୟ ଦେଶ ପାଇଁ ସୁରକ୍ଷାରେ ରହିବା।
ଯେ କିନ୍ତୁ ଆମକୁ ଡିଫେନ୍ସ ନେବାକୁ ପଡ଼ିବ। ଆମେ ଯେହେତୁ ଯେଉଁ କନଜ୍ୟୁମ୍ କରୁଛେ, ଫୁଏଲ୍ ହେଉ, ଗ୍ୟାସ୍ ହେଉ, ଯେତିକି କନଜ୍ୟୁମ୍ କରୁଛେ, ଆମେ ତାକୁ ଟିକେ କମ୍ କରିବା ଏବଂ ନିଜକୁ ନିଜେ ଡିଫେନ୍ସ ପାଇଁ ବ୍ୟବସ୍ଥା କରିବା।
ନିଶ୍ଚିତ ଭାବରେ ମୁଁ କହିବି, ଯେଉଁ ପେଟ୍ରୋଲ ହେଉ, ଡିଜେଲ ହେଉ, ଯେଉଁ ବ୍ୟକ୍ତିମାନେ ଏଟାକୁ ପ୍ରସନ୍ନ ଦେଉଛନ୍ତି, ତେଣୁକରି ଆମର ପେଟ୍ରୋଲିୟମ ମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି, ସେଥିପ୍ରତି କୌଣସି ଭୟଭୀତ ହେବାର ନାହିଁ। ଆମ ପାଖରେ ମହଜୁଦ ଅଛି। ଆଉ 2-4 ଦିନ ଭିତରେ ଆମର ପେଟ୍ରୋଲ, ଡିଜେଲ, ଆମ ପାଖର ଗ୍ୟାସ୍ ସବୁ ପ୍ରକାରର ଭାବରେ ଉପଲବ୍ଧ ହେଇଯିବ। ତେଣୁକରି କୌଣସି ପ୍ରକାରର ଦେଶବାସୀ ଭୟଭୀତ ଏଥିରେ ହେବାର ନାହିଁ।
ନିଶ୍ଚିତ ରୂପରେ ଆମେ ଆଲୋଚନା।
ଅକ୍ଷୟ ସାରଙ୍କ ସହିତ ଆଗାମୀ ଯେଉଁଭଳି ଭାବରେ ଏଇ ଯେଉଁ ଯୁଦ୍ଧର ଘନଘଟା ରହିଛି, ଏବେ ତ ଯୁଦ୍ଧ ବିରାମ ଅଛି, କିନ୍ତୁ ତାରି ଭିତରେ ଯେହେତୁ ଆଗାମୀ ଦିନରେ ପୁଣି ବଢ଼ିବାର ଯେଉଁ ଆଶଙ୍କା ସୃଷ୍ଟି ହେଉଛି, ଏଥିରେ ଭାରତୀୟମାନେ ବିଶେଷ ଭାବରେ ପ୍ରଭାବିତ ବା ଭୟ ପ୍ରଭାବିତ ହେଇପାରନ୍ତି ଆଂଶିକ, କିନ୍ତୁ ଭୟଭୀତ ହେବାର ନାହିଁ। ଯେହେତୁ ପ୍ରଧାନମନ୍ତ୍ରୀ କହୁଛନ୍ତି ଦେଶ ସୁରକ୍ଷିତ ଅଛି ଏବଂ ସମସ୍ତଙ୍କୁ ନିଜ ନିଜର ଡିଫେନ୍ସ ୟୁଜ୍ କରିବାକୁ ପଡ଼ିବ। ଆମ ଆବଶ୍ୟକତା ପେଟ୍ରୋଲ ଗ୍ୟାସ୍ ଯେଉଁ କନଜ୍ୟୁମ୍ ଆଗକୁ ପୂର୍ବ ଭଳି କରୁଥିଲେ ସେଭଳି ନକରି ତା'ର ଲିମିଟେଡ଼ ଯେତିକି ଆବଶ୍ୟକ ଆମେ ସେତିକି ଅପଚୟ କରିବା। ଅଯଥା ଅପଚୟ କରି ଆମ ସାରା ଭାରତରେ ଆମେ କ୍ରାଇସିସ୍ ସୃଷ୍ଟି କରିବା ନାହିଁ କି କ୍ରାଇସିସ୍ ସୃଷ୍ଟି କରିବା ପାଇଁ ଗୁଜବ ପ୍ରଚାରିତ ମଧ୍ୟ କରିବା ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସୂଚନା ଟିଭି।